ପୁଟିନଙ୍କୁ ଘାରିଛି କୋଭିଡ ଭୟ। ଭୂତାଣୁ ଭୟରେ ବ୍ୟବହାର କରୁନାହାନ୍ତି ମୋବାଇଲ ଏବଂ ଇଣ୍ଟରନେଟ୍। ଆବଶ୍ୟକ ପଡ଼ିଲେ ସ୍ୱତନ୍ତ୍ର ଟ୍ରେନ୍, ବିମାନରେ କରୁଛନ୍ତି ଯାତ୍ରା। ରୁଷିଆର ଫେଡେରାଲ ଗାର୍ଡ ସର୍ଭିସର ପୂର୍ବତନ କ୍ୟାପ୍ଟେନଙ୍କ ଖୁଲାସା। ଗୁଗଲ ସର୍ଚ୍ଚ ଇଞ୍ଜିନରେ ଖଞ୍ଜା ହେବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। କମ୍ପାନୀ ସିଇଓ ସୁନ୍ଦର ପିଚାଇଙ୍କର ଘୋଷଣା। ସରିଲାଣି 20% କାର୍ଯ୍ୟ, ସେପ୍ଟେମ୍ବର ସୁଦ୍ଧା ହେବ କାର୍ଯ୍ୟକାରୀ। ଚାଟ୍ ଜିପିଟିର ବହୁଳ ବ୍ୟବହାର ପରେ ଗୁଗଲର ଏଭଳି ନିଷ୍ପତ୍ତି। ଚର୍ଚ୍ଚାରେ ସଲମାନ ଖାନଙ୍କର ନୂଆ ଗାଡ଼ି ନିଶାନ ପେଟ୍ରୋଲ ଏସ୍ୟୁଭି। ବୁଲେଟ୍ ପ୍ରୁଫ୍ ଗାଡ଼ି କିଣିଲେ ଭାଇଜାନ। ସ୍ନାଇପର ରାଇଫଲର ଗୁଳି ମଧ୍ୟ କରିପାରିବନି କ୍ଷତି। ଦାମ ପ୍ରାୟ 2 କୋଟି। ବାରମ୍ବାର ହତ୍ୟା ଧମକ ପରେ ସୁରକ୍ଷା ଦୃଷ୍ଟିକୋଣରୁ କିଣିଥିବା ସୂଚନା। ସାଇବର ଠକେଇର ଶିକାର ହେଲେ ମହିଳା। ଫୋନରେ ତଲାକ ଦେଲେ ସ୍ୱାମୀ। କେନ୍ଦ୍ରାପଡ଼ା କୁଶିଆପାଳ ପଞ୍ଚାୟତର ଘଟଣା। 25 ଲକ୍ଷ ଟଙ୍କାର ଉପହାର ଦେବା ପାଇଁ କହି 1.5 ଲକ୍ଷ ଟଙ୍କା ନେଇଥିଲେ ସାଇବର ଠକ। ଥାନାରେ ଅଭିଯୋଗ। ଯୁଦ୍ଧ ବିମାନରେ ଉଡ଼ିଲେ ମହାମହିମ। ସୁଖୋଇ 30ରେ ବସି 30 ମିନିଟ୍ ଧରି ଉଡ଼ିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବ୍ରହ୍ମପୁତ୍ର ଏବଂ ତେଜପୁର ଭ୍ୟାଲି ଅଞ୍ଚଳରେ ଉଡ଼ିଥିବା ନେଇ ସୂଚନା। ତେଜପୁର ବାୟୁସେନା ଷ୍ଟେସନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଦଣ୍ଡଯାତ୍ରା ବେଳେ ପିଟାପିଟି। ଭଞ୍ଜନଗର ବିଜିପୁରରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ରାଣୀପଣ୍ଡା ପେଣ୍ଡାଲକୁ ଉଠିବା ବେଳେ ଦେଖିବା ପାଇଁ ଦର୍ଶକଙ୍କର ଠେଲାପେଲା ଯୋଗୁଁ ମାରପିଟ ହୋଇଥିବା ନେଇ ସୂଚନା। ଝାରସୁଗୁଡ଼ା ଉପନିର୍ବାଚନରେ ସୁଶାନ୍ତ ସିଂଙ୍କର ଦେଖା ନ ମିଳିବାକୁ ନେଇ ବୟାନବାଜି। ବିରୋଧୀ କହିଲେ ଶାସକ ଦଳ ଜାଣିଶୁଣି ଦେଇଛି ବାଦ। ବିଜେଡି କହିଲା ଦଳର ନିଷ୍ପତ୍ତି। ନବ ଦାସଙ୍କର ହତ୍ୟା ପରେ ସୁଶାନ୍ତଙ୍କର ସମ୍ପୃକ୍ତି ଥିବା ଅଭିଯୋଗ ଆଣିଥିଲେ ବିରୋଧୀ। ସାମ୍ନାକୁ ଆସିଲା ଝାରସୁଗୁଡ଼ା ସମର୍ଥ ଅଗ୍ରୱାଲଙ୍କୁ ଅପହରଣ ପରେ ଧମକ ଦେବାର ଅଡିଓ। 90 ଲକ୍ଷ ଟଙ୍କା ନେଇ ହାୱଡ଼ା ଟ୍ରେନ୍ରେ ବସିବା ପାଇଁ ଧମକ ଦେଇଥିଲେ ଅପହରଣକାରୀ। ପୁଅର ମୁଣ୍ଡ ଜାମିନ ରଖି ମାଗିଥିଲେ ଟଙ୍କା।